କାମ ଏମିତି ଏମିତି ହଉଛି।
ଦେଖିବା ସବୁର।
ମୁଁ ନଉଛି। ନାଁଟା?
ମୋ ନାଁଟା ରବୀନ୍ଦ୍ର ସାହୁ।
ଆଚ୍ଛା, କଣ?
ଘର ସାହାପୁର ବାଲିପଡ଼ିଆ।
ବାଲିପଡ଼ିଆ। ଆଚ୍ଛା, କୋଉ ଗାଡି ଫାଡି କଣ ଆଣିଥିଲେ କି?
ଗାଡି ନେଇଥିଲି ଏଠୁ 3 ବର୍ଷ ହେଲା। ସର୍ଭିସିଂ କରିବାକୁ ଆଣିଥିଲି। ସର୍ଭିସିଂ ସେଣ୍ଟରଟା ଭଲ, ସବୁ ଦିନ ପାର୍ଟସ ବି ଭଲ ମିଳେ, ଓରିଜିନାଲ ପାର୍ଟସ ମିଳୁଛି ଆଉ ସର୍ଭିସିଂ ଆମେ ଭଲ ଏଠୁ ପାଉଛୁ ଆଉ।
ମାନେ ଏଠି ଫୋନ ଫାନ କରନ୍ତି?
ହଁ, ଏଠୁ ଫୋନ ଯାଏ, ଟାଇମ ହେଇଗଲେ ଫୋନ କରନ୍ତି, ମେସେଜ ଦିଅନ୍ତି।
ଏବେ ବି ଆପଣଙ୍କ ଗାଡି କାମ ହଉଛି?
ହଁ, ଏବେ ମୋ କାମ ହଉଛି ଗାଡି।
କୋଉ ଗାଡି?
ମୋ ଏଇ ହୋଣ୍ଡା SP।
କାମ ଚାଲିଛି ଏଠି?
ହଁ।
ଆଚ୍ଛା, ଏଠି ଯାହା ଯେମିତି ସର୍ଭିସ ସଠିକ ଟାଇମରେ ହୁଏ?
ଏଠି ଭଲ, ସବୁ ଭଲ। ହଁ। ହଁ।
ଭଲ ହୁଏ?
ହଁ।
ପାର୍ଟ ମଧ୍ୟ ଅରିଜିନାଲ ମିଳେ?
ଅରିଜିନାଲ ପାର୍ଟସ ମିଳେ।
କିଛି ଅସୁବିଧା ନାହିଁ? ଗାଡି ନେଲା ଦିନ ଠାରୁ ଆଜି ପର୍ଯ୍ୟନ୍ତ ସବୁ ଓକେ?
ଅସୁବିଧା କିଛି ନାହିଁ।
କେତେ ଦିନ ହେଲାଣି ନେଲେଣି?
ହଁ, ଓକେ ଅଛି। 3 ବର୍ଷ ହେଇଗଲା।
3 ବର୍ଷ। ସବୁ ଠିକ ଠାକ ଅଛି?
ହଁ, ଠିକ ଠାକ ଅଛି।
ଆଚ୍ଛା, ଆପଣ ଆଉ ଅନ୍ୟ କଷ୍ଟମରକୁ କଣ କହିବେ ଯେ ମୋର ଭଳିଆ
ଅନ୍ୟ କଷ୍ଟମର କୁ ଏଠି ଗାଡି ଏଠି ଜିନିଷ ଭଲ ସବୁ, ମାନେ ସର୍ଭିସ ସୁବିଧା ଅଛି, ସର୍ଭିସ ଭଲ ଅଛି, ଏଇଠୁ ଗାଡି ନିଅନ୍ତୁ।
ସୁବିଧା। ମାନେ ନେବା ପାଇଁ କହୁଥିଲି।
ହଁ।
ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ବିବିସି ହୋଣ୍ଡା ସୋରୁମ୍ କୁଆଁପାଲରୁ କଲ୍ କରିଥିଲି। ଆଜ୍ଞା ସାର୍, ଆପଣଙ୍କ ଗାଡ଼ିର ଫାର୍ଷ୍ଟ ସର୍ଭିସିଂର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 1 ତାରିଖ। 1 ତାରିଖ ଭିତରେ ସର୍ଭିସିଂଟା ସୋରୁମରେ ଆସି କରେଇ ନିଅନ୍ତୁ। ଆଜ୍ଞା ସାର୍। ଆଜ୍ଞା ସାର୍, ତା ପୂର୍ବରୁ ଆସି କରେଇ ନେବେ, ଯେହେତୁ ଆପଣଙ୍କର 1 ତାରିଖ ଲାଷ୍ଟ ଡେଟ୍ ରହୁଛି। ଆପଣ ଯଦି 1 ତାରିଖ କରୁନାହାନ୍ତି, ତାହେଲେ ଆପଣଙ୍କର ଲ୍ୟାପ୍ସ ହେଇଯିବ ଫାର୍ଷ୍ଟ ସର୍ଭିସିଂ। ଆଜ୍ଞା ସାର୍, ଠିକ ଅଛି। ଧନ୍ୟବାଦ ସାର୍।
ହ୍ୟାଲୋ ସାର୍, ନମସ୍କାର ସାର୍। ହୋଣ୍ଡା ସୋରୁମ୍ କୁଆଁପାଳରୁ କହୁଥିଲି। ବିଷ୍ଣୁ ଜେରାଇ କହୁଛନ୍ତି ସାର୍? ଆପଣଙ୍କ ଗାଡ଼ିର 3 ନମ୍ବର ଫ୍ରି ସର୍ଭିସିଂର ଲାଷ୍ଟ ଡେଟ୍ ରହୁଛି ଜୁଲାଇ 20 ତାରିଖରେ। ଆସି ସର୍ଭିସିଂ କରେଇନେବେ।
କୋଉ ପାର୍ଟସ ଦରକାର?
Side stand.
Filter ନିଅନ୍ତୁ ସାର୍।
ମୋ ନାଁ ଭାଗ୍ୟଧର ସାହୁ।
ଆଚ୍ଛା, ଯୋଉ ଆମେ ଆସିଛୁ ଦେଖିବାକୁ ହୋଣ୍ଡା ସୋରୁମରେ କୁଆଁପାଳ ଆପଣ ଅଛନ୍ତି, କଣ?
ଆଜ୍ଞା, ନାଇଁ, ମୁଁ ଗୋଟେ ଗାଡି, ନୂଆ ଗାଡି ଗୋଟେ ନବାର ଥିଲା ଆଉ ତେଣୁ ମୁଁ ବିବିସି ହୋଣ୍ଡା କୁଆଁପାଳରେ ଯୋଉ ସୋରୁମ ଅଛି, ସେଟା ଟିକେ ସବୁଠାରୁ ଭଲ ସୋରୁମ। ଆଉ ତାଙ୍କର କଥାବାର୍ତ୍ତା, ବ୍ୟବହାର ଆଉ ତାଙ୍କ ଡିଲିଂସ ଟା ସବୁଠାରୁ ଭଲ ଆଉ ପ୍ରାଇସ୍ ଟା ବି ଭଲ, ଚିପ୍ ରହୁଛି। ତେଣୁ ସେଥିପାଇଁ ମୁଁ ଟିକେ ଆଗ୍ରହୀ ଏଠି ନବାକୁ।
ଠାରୁ ଟିକେ କମ।
ଅଲଗା ମାର୍କେଟ ଟା ନିଶ୍ଚିନ୍ତ ଭାବରେ କମ।
ଆଚ୍ଛା ଆଚ୍ଛା
ତେଣୁ ସେଥିପାଇଁ ମୁଁ ଟିକେ ଦୂରରୁ ଆସିଛି ଏଠି ନବା ପାଇଁ ଆଉ।
ଆଚ୍ଛା, କୋଉଠି ଆପଣଙ୍କର?
ମାନେ ଆମ ଘରଟା ନିଶ୍ଚିନ୍ତ କୋଇଲି ଆଉ।
ନିଶ୍ଚିନ୍ତ କୋଇଲି।
ନିଶ୍ଚିନ୍ତ କୋଇଲି।
ମିନିମମ୍ 20 କିଲୋମିଟର distance ପରେ।
ଆଜ୍ଞା।
ଆଚ୍ଛା, ସେଇଠି ବି ଅନେକ କିନ୍ତୁ ଆସିବାର ମୁଖ୍ୟ କାରଣ ଆଙ୍କର ବ୍ୟବହାର।
ସେଠି ବି ବହୁତ ସୋରୁମ ଅଛି। ବ୍ୟବହାର, ଚିପ୍ ରେଟ୍ ରହୁଛି ଆଉ ଗାଡିଟା। ଆଜ୍ଞା।
ମାନେ ଅନ୍ୟ ମାର୍କେଟ, ସେଥିପାଇଁ ଆପଣ ଆସନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ କେତେ ଗାଡି ଗଲାଣି ନା ପ୍ରଥମ କରିକି ଆଜି?
ନାଇଁ, ମୁଁ ପ୍ରାୟ ଆଗରୁ ଗୋଟେ ଗାଡି ନେଇଛି, ତେଣୁ ଏବେ ପୁଣି ଆଉ ଗୋଟେ ଗାଡି ନେବାକୁ ଆସିଛି ଆଉ ଫାଇନାନ୍ସ ରେ ବି ନେବି। ଆଉ ତାପରେ ଏଠି ଯୋଉ ଫାଇନାନ୍ସ ମାନେ ସର୍ଭିସ ପ୍ରୋଭାଇଡର ଯୋଉଗୁଡ଼ା ଅଛନ୍ତି, ତାଙ୍କ ବ୍ୟବହାରଟା ସବୁଠାରୁ ଭଲ ଆଉ ଡିଲିଂସ ଟା ବି ଭଲ। ତେଣୁ ମୁଁ ସେଥିପାଇଁ ବେଶୀ ଆଗ୍ରହୀ ଏଠି ନେବାକୁ ଆଉ।
ବେଶୀ କୋଅପରେଟ କରନ୍ତି।
କୋଅପରେଟିଭ ବେଶୀ ଆଉ।
ଆଚ୍ଛା, ତାହେଲେ ଅନ୍ୟ ସୋରୁମ ଠାରୁ ଏଠି ଟିକେ ଅନ୍ୟ ନିଆରା।
ସବୁଠାରୁ ବେଟର।
ବେଟର ରହୁଛି, ସେଥିପାଇଁ ଆପଣ ହୁଏତ 20 ଉପରେ ବର୍ଷା ହେଲେ ଆସି ଏଠି ଆଚ୍ଛା, ଅନ୍ୟମାନଙ୍କୁ କଣ କହିବେ, ଅନ୍ୟମାନେ ଯୋଉ ଅଛନ୍ତି ଆପଣ?
20 କିଲୋ ଆଜ୍ଞା। ଆଜ୍ଞା। ନାଇଁ, ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ କହିବି, ଆପଣ ଯୋଉଠି ବି ଗାଡି କିଣନ୍ତୁ, ଥରେ ଆସିକି ଏଠି ଦେଖନ୍ତୁ।
କୋଉଠି?
ବିବିସି ହୋଣ୍ଡା ଯୋଉ କୁଆଁପାଳରେ ଅଛି, ଏଠି ଆସିକି ଥରେ ଦେଖନ୍ତୁ ଆଙ୍କର ବ୍ୟବହାରଟା କେମିତି, ଡିଲ୍ସଟା କେମିତି, କେତେ ପ୍ରାଇସ୍ କମରେ ପାଉଛନ୍ତି। ତେଣୁ ଥରେ ଆସିକି ଏଠିକି ବୁଲିକି ଯିବା ନିହାତି ଆବଶ୍ୟକ। ତେଣୁ ଥରେ ଯିଏ ଆସିବ, ସିଏ ବି ନିଶ୍ଚିତ ଭାବରେ ଏଠୁ ବି ନିଶ୍ଚିତ ଭାବରେ ନବ ଆଉ ସର୍ଭିସଟା ବି ଠିକ ଠାକ ଭାବେ ପାଇବ।
ସମସ୍ତେ ତ ପଇସା ଦେବେ।
ଆଜ୍ଞା।
ତା ଦେହରେ
ପଇସା ତ ସାର୍ ତ ସବୁ ଜାଗାରେ ଦେବେ, କିନ୍ତୁ ପଇସା ଦେଲେ ବି କିନ୍ତୁ ଗୋଟା ବ୍ୟବହାର ଆଉ ଗୋଟା କଥାବାର୍ତ୍ତା ନିଶ୍ଚିତ।
ବେଶୀ
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ମୁଁ କହିଲି, ଆପଣଙ୍କର ଯୋଉ ଏଠି କୁଆପାଳରେ ବିବିସି ହୋଣ୍ଡା ସୋରୁମ ଟି ଅଛି, ଆପଣ ତାଙ୍କର ଓନର ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆମେ ଯାହା ଜାଣିଛେ, ଏଠି ଯାହା ପଚାରୁଥିଲୁ, ଅନ୍ୟ ଯୋଉ ଗ୍ରାହକ ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ସେଲ୍ସ ମ୍ୟାନ ହୁଅନ୍ତୁ, ଯୋଉମାନଙ୍କୁ ପଚରା ହେଇଥିଲା, ସେମାନେ ବିଶେଷ କରି ଭଲ ବୋଲି କହୁଛନ୍ତି, କାରଣ ଫାସିଲିଟି ଯୋଉ ସର୍ଭିସଟା ସବୁ କିଛି ସୁବିଧା ରହୁଛି ଏବଂ ଚିପ୍ ରେଟ୍ ରହୁଛି। ଏ କଥା କଣ କହିବେ?
ଯେତେବେଳେ ଲୋକମାନେ ଭଲ ବାଇଟ୍ସ ଦଉଛନ୍ତି, ମୋର ଆଉ ସେଠି କହିବା କିଛି ଉଚିତ ଆବଶ୍ୟକ ନାହିଁ।
କିଛି ଆବଶ୍ୟକ
ତେଣୁ ଲୋକ ଯାହା କହିବେ ସେଇଟା ହିଁ ଠିକ।
ଆଚ୍ଛା, ଏଇଟା ଆପଣଙ୍କର କେତେ ବର୍ଷ ହେଲା?
ଏଇଟା 2022ରୁ ଆକ୍ଚୁଆଲି ଆମର ଷ୍ଟାର୍ଟିଂ ହେଲାଣି, 3 ବର୍ଷ ପ୍ଲସ୍ ହେଇଗଲା।
ଷ୍ଟାର୍ଟିଂ? ଏଇ ହୋଣ୍ଡାରେ କେବଳ?
ଆଜ୍ଞା, କେବଳ ହୋଣ୍ଡାରେ।
ଆଚ୍ଛା, ଆଉ ଅନ୍ୟ କିଛି ଗାଡି?
ନାଇଁ, କେବଳ ଆମର ହୋଣ୍ଡା।
କଣ କଣ ଆପଣଙ୍କର ରହୁଛି?
ଆମର ତ 32ଟା ଆଇଟମ ରହୁଛି।
ହଁ, ହୋଣ୍ଡାର ସବୁ?
ହୋଣ୍ଡାର।
ଆଭେଲେବଲ ସବୁବେଳେ?
ସବୁବେଳେ ସବୁ ଗାଡି ଆଭେଲେବଲ। ଯଦି ବି କିଛି ସର୍ଟେଜ ରହୁଥାଏ, ଆମେ ସାଙ୍ଗେ ସାଙ୍ଗେ ମଗେଇ ଦଉ। କିନ୍ତୁ କୌଣସି ଲୋକ ଏଠୁ ଫେରିକି ଯିବେନି। ଆସିଛନ୍ତି ମାନେ ଗାଡି ନେଇକି ଯିବେ, ଆଜ୍ଞା।
ସେଇ ହିସାବରେ ଆଚ୍ଛା, ଖାଲି ଟୁ ହ୍ୱିଲର କେବଳ ବାଇକ୍?
କେବଳ ଟୁ ହ୍ୱିଲର।
ଆଚ୍ଛା, ଆକୁ ଛାଡିକି ଆଉ କୋଉଠି ଅଛି କି ନାଇଁ, ଖାଲି ଗୋଟେ ଜାଗାରେ?
ନାଇଁ, ଆମର ମାହାଙ୍ଗା ଲୋକେସନ।
ମାହାଙ୍ଗା ଲୋକେସନ ପାଇଁ ଦିଆହେଇଛି।
ଆଜ୍ଞା।
ଆଚ୍ଛା, ସର୍ଭିସ ତ ଯାହା ଆମେ ନଉଥିଲୁ ସବୁ ଠିକ ଠାକ ଅଛି।
ଆଜ୍ଞା।
ତେଣୁକରି ଆପଣଙ୍କ ପାଖରେ କହୁଛନ୍ତି ସବୁ ପାଖରେ ଯୋଉ ଆଭେଲେବଲ ସବୁବେଳେ ରହିଛି।
ଆଜ୍ଞା।
କେହି ଫେରିକି ଯିବାର ଚାନ୍ସ ନାହିଁ?
ଚାନ୍ସେସ୍ ନାହିଁ, ବାଇଚାନ୍ସ ରହୁନାହିଁ ତ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ ତାଙ୍କୁ ଗାଡି ଆଣି
ଯିଏ ଧର ଚୁଜ୍ କରିବ ନମ୍ବରଟେ, ସେମିତି କିଛି ସୁବିଧା?
ଆଜ୍ଞା, ନମ୍ବର ଚୁଜ୍ ବି ହେଇପାରୁଛି।
ଆଚ୍ଛା, ଆଉ ଅଫର କଣ ଗୋଟା ଥାଏ ତାଙ୍କ? ବିଶେଷ କରି ଆମର ଦଶହରା ଥାଏ ଯେମିତି, ଅଲଗା କିଛି ଗୋଟେ ଅଫର ଥାଏ ଯୋଉ?
ହଁ, ନାଇଁ, ଅଫର ଆଜ୍ଞା, ମ୍ୟାକ୍ସିମମ୍ ସମୟରେ ମାନେ ଯେତେବେଳେ କମ୍ପାନୀ ଯାହା ଅଫର ଦଉଛି, ତ ଆମେ ସେଇଟା ସାଙ୍ଗେ ସାଙ୍ଗେ ଆଡଭର୍ଟାଇଜମେଣ୍ଟ କରୁଛୁ।
ମ୍ୟାକ୍ସିମମ୍ ସମୟରେ? ଆଚ୍ଛା, କମ୍ପାନୀ ଅଫର ଠାରୁ ଆପଣଙ୍କର କିଛି ନିଜସ୍ୱ କିଛି?
ନିଜସ୍ୱ ଅଫର ଆମେ ଦେଖିକି ଦଉଛୁ ସବୁ କଷ୍ଟମର ମାନଙ୍କୁ, ଯେମିତି କି ଆମର ପେଟ୍ରୋଲ ଫ୍ରି ହଉ କି କିଛି ଆଇଟମ, ଗିଫ୍ଟ ଆଇଟମ ହଉ, ସେଗୁଡା ଆମେ ଦଉଛୁ।
ହଁ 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 ସେଇ
ରିସେଣ୍ଟ ଆମର ଚାଲିଛି, 4000 ଟଙ୍କାର ଅଫର ଚାଲିଛି।
ସେଟା ନିଜର?
ନାଇଁ, 4000 ଟଙ୍କାଟା ଏବେ କମ୍ପାନୀ ଅଫର ଚାଲିଛି ଆଜ୍ଞା। ଯୋଉଟା କି ଫାର୍ଷ୍ଟ ଟାଇମ ଆମେ ସେଇଟାକୁ ଲୋକଙ୍କୁ ଦେଖେଇଲୁ, ତାପରେ ଅନ୍ୟମାନେ ଦେଖେଇବା ଷ୍ଟାର୍ଟ କଲେ।
ଆଚ୍ଛା, ତାହେଲେ ଏଇଭଳି ଭାବରେ ଚାଲିଛି।
ଆଜ୍ଞା।
ଆଚ୍ଛା, ଏଇଥିରେ ସୀମିତ ରହିବ ନା ଆଉ କିଛି ଆଗକୁ ଲକ୍ଷ୍ୟ ଅଛି ଆଉ ଗ୍ରୋଥ କରିବା ପାଇଁ?
ଦେଖାଯାଉ। ନିଶ୍ଚିତ ଭାବରେ ଆଉ ଟିକେ ଗ୍ରୋଥ କରିବୁ, ଆଉ କିଛି ବି ଷ୍ଟକ୍ ବଢେଇବୁ। ଏସବୁ ପାଇଁ ଚାଲିଛି।
ମାନେ କେବଳ ଏଇଠୁ ଏଇଟା ଯେହେତୁ ଆମର ସାଲେପୁରଠୁ ଆପଣଙ୍କର ଛତିଆ ପର୍ଯ୍ୟନ୍ତ ଏଇ ରାସ୍ତାଟି ଯାଇଛି।
ନାଇଁ, ହୋଣ୍ଡା। ନା, ଆମର ମାହାଙ୍ଗା ଲୋକେସନ, ମାହାଙ୍ଗା ଯେପର୍ଯ୍ୟନ୍ତ ଅଛି ଆମେ ତା ଭିତରେ ଆମେ
ନାଇଁ, ଆପଣଙ୍କର ଖାଲି ମାହାଙ୍ଗା ଲୋକେସନ ହେଲେ ବି ନିଶ୍ଚିତ ଲୋକ ଅନ୍ୟ distance ଦୂର ଲୋକ ବି ଆସିପାରିବେ।
ହଁ, ନିଶ୍ଚିତ ଆଜ୍ଞା, ନିଶ୍ଚିତ। ସାଲେପୁର ଲୋକ ଆଉ କେନ୍ଦ୍ରାପଡା ଲୋକ, ଯାଜପୁର ଲୋକ ବି ଆସିକି ରୋଡ କରରେ କହିଲେ ଆମେ ଆକ୍ଚୁଆଲି ଏଇଟା ଗାଁ ଭିତରେ।
ଅଛି ସେଇ କଥା। ହଁ, କାଇଁ ଏଠି ଆପଣଙ୍କର ତ ତହସିଲ ଅଛି, ବ୍ଲକ ଅଛି, ଥାନା ଅଛି, ସବୁ ପ୍ରକାର ଏଠି ସୁବିଧା ଅଛି ନା?
ଆଜ୍ଞା, ନାଇଁ, ଅଛି, କିଛି ଅଛି, ଠିକ ଅଛି।
ତାହେଲେ ଠିକ ଠାକ ଚାଲିଛି।